ଗୋଟିଏ ଜାଗାରେ ଆଣି ଥୋଇଛନ୍ତି। ମୋର ନିର୍ବାଚନ ମଣ୍ଡଳୀ ଏ ପାପଡ଼ାହାଣ୍ଡି ଶହୀଦ ମାଟିରେ ଆଜି ଏ ଶହୀଦ ମାଟି ଧନ୍ୟ ହେଇଯାଇଛି ଆପଣମାନଙ୍କୁ ପାଇକିରି। କାରଣ ଆପଣମାନେ ଗୋଟେ ଗୋଟେ ଜ୍ଞାନର ଏତେ ଭଣ୍ଡାର ଆପଣଙ୍କ ଭିତରେ ଭର୍ତ୍ତି ଅଛି। ଆଜି ଗୋଟେ ଦିନ କ'ଣ, 3 ଦିନ କ'ଣ, 7 ଦିନ, ସପ୍ତାହ ହେଲେ ମଧ୍ୟ ଆପଣଙ୍କ କବି ସରିବ ନାହିଁ। କବି କେବେ ମରେ ନାହିଁ, ଅମର ରହେ। ଲେଖକ କେବେ ମରେ ନାହିଁ, ଅମର ରହେ। ଏଇଟା ଆମେ ଜାଣିଛୁ। ଆପଣ କେବେ ମଧ୍ୟ, ଯେତେବେଳେ ମଧ୍ୟ ଆପଣ ଶହୀଦ ହେଲେ କି ମଲେ ମଧ୍ୟ ଆପଣ ଅମର ରହିବେ। ତେଣୁ ଆମେ ଏଇ ଶହୀଦ ମାଟିରେ ମୁଁ ତ ଅତ୍ୟନ୍ତ ଖୁସି, କିନ୍ତୁ ସମୟ ଯେହେତୁ ମୋର ନାହିଁ, କାହିଁକି ବୋଲେ ଅନ୍ୟାନ୍ୟ ପ୍ରୋଗ୍ରାମ, ଆମର ପଦଯାତ୍ରା, ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି, ଡେରି ହେଇଯାଇଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ଚାହୁଁଛି। ଆମ ଡକ୍ଟର ନାୟକ ଯେଭଳି ଭାବରେ ଖ୍ୟାତି ଅର୍ଜନ କରିଛନ୍ତି ଆମର ଜିଲ୍ଲା ପାଇଁ, ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅପରେସନ, ଜୀବନ ବଞ୍ଚେଇଛି ଅପରେସନ କରି, ଏଇଟା କମ କଥା ନୁହଁ। ଆମର ବାଲାଜୀ ଭାଇନା ତିନି ଥର ହେଇଛନ୍ତି, ଏଇଟା କମ କଥା ନୁହଁ। ଯେତେ ସବୁ ପ୍ରତିଭାକୁ ଗୋଟେ ଜାଗାରେ ଆମର ମୁନା ଭାଇନା ସବୁବେଳେ ଗୋଟେ ଅହରହ ଚେଷ୍ଟା କରି ଅନେକ ବିଭିନ୍ନ ଗୋଟେ କାର୍ଯ୍ୟକ୍ରମ କରନ୍ତି। ତାଙ୍କର କାର୍ଯ୍ୟ ଗୋଟେ ଅନେକ ଲୋକଙ୍କୁ ଆକର୍ଷଣ କରିଥାଏ ଏବଂ ଅନେକ ଲୋକ ପ୍ରତିଭାକୁ କିଭଳି ଭାବରେ ଅନ୍ୱେଷଣ କରିବା ଦ୍ୱାରା ସେମାନଙ୍କ ପ୍ରତିଭା ଆଗକୁ ଆସିଥାଏ, ଜଣାପଡ଼େ। ତେଣୁ ମୁଁ ଆଜି ଏତିକି କହିବି, ମୁଁ ମଧ୍ୟ ଗୋଟେ ଛୋଟ କବି, କିନ୍ତୁ ମୁଁ ଆଉ ସମୟ ଦେଇପାରୁନାହିଁ, ସେଥିପାଇଁ ଆପଣମାନଙ୍କୁ ଆଉ ସମୟ ନେଇପାରୁନାହିଁ। ଅନ୍ୟ ଯଦି ସମୟ ହେବ, ଆମର ସେ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଆସିପାରିବି। ଯଦି ଆପଣମାନେ ଏଠି କରିବେ ତ ଆପଣମାନଙ୍କୁ ମୁଁ ଆଉ ପୁଣି ଥରେ କ୍ଷମା ମାଗୁଛି, ଯେହେତୁ ମୁଁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଯାଉଛି। ଆପଣମାନେ ଏଭଳି କାର୍ଯ୍ୟକ୍ରମ କରନ୍ତୁ, ଯେଉଁ କାର୍ଯ୍ୟକ୍ରମରେ କି ଆମର ଏଠାର ସମସ୍ତ ବସିଥିବା ବନ୍ଧୁମାନେ ଶୁଣିବେ, ଭଲ ଭାବରେ ଶୁଣିବେ। ଯେହେତୁ ଆମେ ମଧ୍ୟ ଶୁଣିବାକୁ ଇଚ୍ଛା ଅଛି, କିନ୍ତୁ ଯାଇ ରହିପାରୁନୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର ଜଣାଇ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଉପସ୍ଥିତ ଥିବା ମାଟିଲଗ୍ନାର ସାହିତ୍ୟ ସଂସଦର ମୁଖିଆ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନ ମହାଶୟ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଗଣ୍ୟମାନ୍ୟ ଅତିଥି, ସାହିତ୍ୟର ସାଧକ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ସାଧକ ଏବଂ ସାଧିକା, ମଞ୍ଚ ସମ୍ମୁଖରେ ଥିବା ଶହୀଦମାନଙ୍କ ସମସ୍ତ ଗାୟକ, ଆପଣମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରୁଥିବାରୁ ମୁଁ ମାଟିଲଗ୍ନା ସାହିତ୍ୟ ସଂସଦକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଭାଷା ସାହିତ୍ୟ ଉପରେ ଆପଣମାନଙ୍କ ସହିତ ଅଧିକା ଡାଇଲଗ କରିବା ମୁଁ ଭାବେ ମୋ ଧୃଷ୍ଟତା ହେବ, କାରଣ ଆପଣମାନେ ସାରା ଜୀବନ ସାହିତ୍ୟ ପାଇଁ, ଲେଖନୀ ପାଇଁ, କବିତା ପାଇଁ, ନାଟ୍ୟ ପାଇଁ, ସବୁ ପାଇଁ ଆପଣ ସାରା ଜୀବନ ଉତ୍ସର୍ଗ କରିଛନ୍ତି। ମୁଁ ସାହିତ୍ୟ ବୁଝିପାରେ ଠିକ ଭାବରେ, କିନ୍ତୁ ଆପଣମାନଙ୍କ ସହିତ ସେଇ ଲେଭେଲର ଆଲୋଚନାକୁ ଭାଗ ନେଇପାରେ। ଏଣୁକରି ମୋର ବହୁତ ଆବେଗତା ମଧ୍ୟ ଅଛି, ମନରେ ବହୁତ କ୍ଷୁଧା ମଧ୍ୟ ଅଛି, ତୃଷା ମଧ୍ୟ ଅଛି ଯେ ଓଡ଼ିଆ ସାହିତ୍ୟରେ ଅଧିକା କିଛି ଜାଣିବା ପାଇଁ, କିନ୍ତୁ ସମୟ ସଦୁପଯୋଗ ହେଇପାରୁନାହିଁ ଜୀବନରେ। ଏଣୁକରି ବୋଧେ ମୁଁ ବହୁତ ପଛରେ ରହିଯାଇଛି। ଚେଷ୍ଟା କରିବି ଆଗକୁ କିପରି ଭାବରେ ଲେଖାଲେଖି ଉପରେ ଏବଂ ସାହିତ୍ୟ ଉପରେ ଟିକେ ଜ୍ଞାନ ଅଧିକା ଆହରଣ କରିବି। କିନ୍ତୁ ଆପଣମାନଙ୍କର ସାନ୍ନିଧ୍ୟ ପାଇ, ଆପଣମାନଙ୍କୁ ନିକଟରେ ପାଇ ମୁଁ ନିଜକୁ ଆହୁରି ଉତ୍ସାହିତ, ମୁଁ ନିଜକୁ ନିଜେ ଉତ୍ସାହିତ ମନେ କରୁଛି ଯେ ଆପଣମାନଙ୍କ ସହିତ ଯେତେ ଅଧିକା ସମୟ ବିତାଇଲେ ଜ୍ଞାନ ମୋର ଅଧିକା ସେତିକି ବଢ଼ିପାରିବ ଏବଂ ସେ ହେବ ମଧ୍ୟ, କାରଣ ଆପଣମାନେ ସାହିତ୍ୟ ଜଗତର ମହାମନୀଷୀମାନେ ଏଭଳି କାର୍ଯ୍ୟକ୍ରମ କରି ଏ ସମାଜକୁ, ଏ ଅଞ୍ଚଳକୁ, ସାହିତ୍ୟକୁ ଆଗକୁ ବଢ଼ାଉଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମୟର ବାଧ୍ୟବାଧକତା ଅଛି, କିଛି କାର୍ଯ୍ୟକ୍ରମ ଅଛି, ତେଣୁ ଅଧିକା ସମୟ ଆପଣମାନଙ୍କ ନିକଟରେ ବିତେଇଥାନ୍ତି। ଆପଣ ବୁଝିପାରୁଥିବେ ରାଜନୈତିକ ବାଧ୍ୟବାଧକତା। ତ ଧନ୍ୟବାଦ ସମସ୍ତ, ନମସ୍କାର। ଆପଣମାନେ ଅତିଥି କରି ଡାକିଲେ ଏବଂ ସମ୍ମାନିତ କଲେ ଏବଂ ସାହିତ୍ୟ ସମାଜ ପାଇଁ କିଛି ମୋର ଅତି ଅଳ୍ପ ହେଲେ ମଧ୍ୟ ଯୋଗଦାନ ଦେଇ ମୋ ସମୟ ଦେଇଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି।